ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଇଏ ହେଉଛି ଆମର ମର୍ଣ୍ଣିଂ ଟି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ଯେହେତୁ ସଣ୍ଡେ, ମୁଁ ଲଞ୍ଚ ପ୍ରିପେୟାର କରିଛି ଚିକେନ୍ ଆଉ ରାଇସ୍ ଆଉ ଡାଲ, ମାନେ ଡାଲି। ତ ଆମେ ଖାଇସାରିଲା ପରେ ଆସିଛୁ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ଦେବା ପାଇଁ। ସରସ, ମୁଁ ପୁଅକୁ ବି ନେଇ ଆସିଛୁ ସାଙ୍ଗରେ, ତାକୁ ଘରେ ରଖିବା ପାଇଁ କେହି ନାହାନ୍ତି। ତ ଆମେ ଅଲରେଡ଼ି ଦେଇସାରିଲୁଣି ଭ୍ୟାକ୍ସିନ୍, ଏବେ ବ୍ୟାକ୍ କରିବୁ ଘରକୁ। ତ ଇଏ ଇଭିନିଂ ଟାଇମ୍, ମୋ ପୁଅକୁ ମୁଁ ପାଠ ପଢ଼ଉଥିଲି।
ମୋ ପୁଅକୁ ହେଲା ଇରେ ଚୁଟି କାଟି ଦେଇଛି ହିରୋ। ହୁଁ, ଦେଖିଆ ଦେଖିଆ, ବୁଲିଲୁ ଟିକେ, ରହ ରହ ରହ, ଦେଖିଆ ପଛପଟ ବୁଲିଲୁ। ଆଉ ଚୁଟି ବହୁତ ହେଇଯାଇଥିଲା ନାଇଁ? ଏଟା କ'ଣ କିଣ୍ଡର ଜୟ ଆଣିଛୁ? ରହ, ମୁଁ ଖୋଲି ଦଉଛି। ଦେଖି କାନ ପଟ। ଚୁଟି କାଟି କାଟି ଗଲାଣି, ଚୁଟି ଗୁଡ଼ା ସବୁ ସିଧା ଚୁଟି ଗୁଡ଼ା ବଙ୍କା ହେଇଯାଇଛି କାଟି କାଟି। ଆଉ ଖୋଲି ହେଲାନି, କ'ଣ ଲାଖିଗଲା, ବେଲ ମାରିଲୁ ଯୋଉ। ଘରକୁ ଯିବା? ହଉ ଚାଲ ଚାଲ। ହ୍ୟାଣ୍ଡସମ୍ ଲାଗୁଛି ଆଉ, ୱାଓ। ଏଟା କାହିଁ ଲଗେଇଛୁ? ମୋ ପୁଅ ଚୁଟି କାଟିକି ପୁରା ହିରୋ ଭଳିଆ ଲାଗୁଛି। ଆଉ ଚୁଟି ଗୁଡ଼ା ଜଲ୍ଦି ଜଲ୍ଦି ବଢ଼ିଯାଉଛି। ଏ ଲାଇଟ୍ଟା ମୁଁ ଆଣିଛି, କିନ୍ତୁ ମୁଁ ବହୁତ କମ୍ ୟୁଜ୍ କରୁଛି, ମୋ ପୁଅ ଅଧିକ ୟୁଜ୍ କରୁଛି। ମାକ୍ସିମମ୍ ଟାଇମ୍ ଏଟାକୁ ଅନ୍ କରିକି ରଖୁଛି ଲାଇଟ୍ଟାକୁ, ବହୁତ ଇରିଟେଟେଡ଼୍ ଲାଗୁଛି ଏ ଲାଇଟ୍ଟା। ବାବା, ଆଖି କିଛି ହେଉନି? ହଁ, କିଛି ହେବନି। ମୋର ତ ଆଖି କ'ଣ ହେଇଯାଉଛି। ସେ ଡୋରଟା ଖୋଲିଦେଲୁ, ପବନଟା ଟିକେ ଆସିବ, ଥଣ୍ଡା ଲାଗିବ। ସେ ଡୋରଟା ଖୋଲି ଜଲ୍ଦି ସେଇଟା। ତକିଆ ପକା ହେଇକି ସୋଫା ଉପରେ ଶୁଆ ହେଉଛି। ବାବାରେ, ଖାଲି ସେ ଷ୍ଟାଇଲ୍ ମାରିନି, ଜଲ୍ଦି ଖୋଲେ। ଖୋଲିଦେ। ହଁ, ଏ ବର୍ଷା ପାଇଁ ଆମର ଡ୍ରେସ୍ ଗୁଡ଼ା ବାଲକିନିରେ ଶୁଖା ହେଇଛି। ବର୍ଷା ହେଉଛି, 2 ଡେଜ୍ ହେବ, 2 ଦିନ ହେବ ବର୍ଷା ହେଉଛି। ଅନ୍ଧାର ହେଇଗଲାଣି ରୋଡ଼ରେ। ଆଉ ବର୍ଷା ପାଇଁ ଆଜି କିଛି ଯିବା ଆସିବା କେହି କରୁନାହାନ୍ତି, ଲାଇଟ୍ ବି ନାହିଁ ନା ବାବା? ହଁ, ଦୋକାନ ଗୁଡ଼ା ସବୁ ଲାଇଟ୍ ଦିଆହେଇଛି, କିନ୍ତୁ ବେଶୀ ଗାଡ଼ି ନାହିଁ ଆଜି ବର୍ଷା ପାଇଁ। ନାଇଁ, ହଁ, ଗୋଟେ ଗୋଟେ ଗାଡ଼ି ଯାଉଛି ନା ବାବୁ? ହଁ, ସେ ପାର୍କିଂ ହେଇଛି। ଗୋଟେ ଗୋଟେ ଗାଡ଼ି ଯାଉଛି, ବର୍ଷା ପାଇଁ ଗାଡ଼ି ନାହିଁ। ଆମ ବାଲକିନି ଲାଇଟ୍ଟା ମାରିଦେବା। ଆମ ଗଛ ସବୁ ଶୁଖା ହେଇଛି, ବର୍ଷା ଛାଡ଼ିବାରୁ ଏଗୁଡ଼ା ସବୁ ଶୁଖେଇଛି। ପୁଣି ବର୍ଷା ହେଲେ ରାତିରେ ନେଇଯିବି।
ସେ ଥାଉ, ଶୁଖା ହେଇଥାଉ, ଶୁଖିଯିବ ସିଏ। ସେପଟ ଲାଇଟ୍ କୋଉଟା? ସେ ଫାଷ୍ଟ ସୁଇଚଟା ମାରିବୁ, ଆସିବ। ସେ ସବୁ କେମିତି ପକେଇଛି ରୁମ୍। ଆମର ବାଲକୋନିରେ ଦୁଇଟା ଯାକ ଲାଇଟ୍ ଅନ୍ କରିଦେଇଛୁ ଆମେ ମୋ ପୁଅ ଖେଳିବା ପାଇଁ। ଆଜା ଆଜା ଆଜା। ସେ ଥାଉ, ଶୁଖୁ ଶୁଖୁ, ସେ ଶୁଖିଯିବ। ଏପଟେ ପାଣି ପଡ଼ୁନି। ମୁଁ ଚା ଆଣୁଛି। ଚାହାଟା ଥୋ ଦେ, ଚାହାଟା ଦେ। ଆ ଆ, ଧ, ଧରିବ। ଏଇଟା ଏମିତି ଧ, ଏମିତି ଧ। ଇଆଡ଼କୁ ବ, ଇଆଡ଼କୁ ବ, ଇଆଡ଼କୁ ଟିକେ ବ। ହାଇ କରିଦେ। ହାଏ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଟି ପାର୍ଟନର, ଚାହା ପାର୍ଟନର। ନାଇଁ, ମଜା କରୁଥିଲି। ଇଏ କେତେବେଳେ କେମିତି ଛୋଟ ଛୁଆ ତ ଦେଖିଦିଏ, ଜିଦ୍ କରେ, ସେଥିପାଇଁ ବେଳେବେଳେ ତାକୁ ଟିକେ ଟିକେ ଦେଇଦିଏ, ଯେହେତୁ ଜିଦ୍ କରେ।
କ'ଣ?
ପି। ତାତିଛି। ହାଏ କହିଦେ।
ହଁ, କହିବା।
କହିଛୁ? ଓହୋ। ଇଏ ଟିକେ ବହୁତ ନଟଙ୍କି କରେ, ତା କଛାକୁ ଜମା ଧରିବେନି।
ସେ ପୁଅ ନଈ।
ଢଳିଯିବ ଚାହା, ଗରମ ଅଛି, ଗରମ ଅଛି। ସୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଦେଖନ୍ତୁ କେମିତି ନୌଟଙ୍କି କରୁଛି, ତାର ଗୋଟେ ଅଭ୍ୟାସ ହେଇଗଲାଣି ଆକ୍ସନ୍ କରିବା। ତାତିଛି, ଗରମ ଅଛି, ହଁ ଟିକେ ଥଣ୍ଡା ହେଇଯାଉ। ଆଜି ଚୁଟି କାଟିଛି, କମେଣ୍ଟସରେ କହିବେ କେମିତି ଲାଗୁଛି। ପୁରା ସାଇଡ଼୍ କଟା ହେଇଯାଇଛି। କେଉଁ କଟ୍ କହନ୍ତି?
କୋଟ କୋଟ କଣ କହିବୁ?
ମୁଁ ନିଜେ କାଟିଦିଏ, କିନ୍ତୁ ଟ୍ରିମରଟା ଖରାପ ଥିଲା, ଖରାପ ହେଇଯାଇଛି କାହିଁକି, ସେଥିପାଇଁ ସଲୁନ୍ ଯାଇଥିଲା, ସଲୁନରେ କାଟିକି ଆସିଛି।
ସେଇ
ପିଇଦେ, ଥଣ୍ଡା ହେଲାଣି। ଛୋଟ ଛୁଆଙ୍କୁ ଚାହା ଟୋଟାଲି ବି ଠିକ୍ ନୁହେଁ, କିନ୍ତୁ କେତେବେଳେ କେମିତି ଦେଇ ଦେଉଛି ଯଦି ଜିଦ୍ କରୁଛି।
ତାତିଦି।
ଥଣ୍ଡା ହେଇଗଲା। ନିଶ, ଆମେ ପିଲାବେଳେ ଯେମିତି କ୍ଷୀର ପିଇଲେ ନିଶ ହେଇଯାଏ, ସେଇଭଳି। ତ ଇଭିନିଂରେ ସେ ପାଠ ପଢ଼ି ସାରିଲା ପରେ ମାଉସୀ ସହିତ, ଆଈ ସହିତ, ଅଜାଙ୍କ ସହିତ, ମାମୁଁ ସହିତ ଭିଡ଼ିଓ କଲ୍ରେ କଥା ହେଇଥିଲୁ ନାଇଁ। ତାର ଏଇଟା ରେଗୁଲାର ଡ୍ୟୁଟି। ଯେଉଁଦିନ ବି କଥା ହେଇନଥିବ, କହିବ ମାମା କଲ୍ କର, ମୁଁ କଥା ହେବି, ରାଇଟ୍? ସିଧା ଟିକେ ଦେଖେଇଦେଲୁ କେମିତି ନିଶ ହେଇଛି। ନିଶ ଗଲା, ଲିଭିଗଲା। ପ୍ରବଳ ଆକ୍ଟିଂ ତାର।
ଓକେ।
ପୋଛି ହେଇଯାଇଛି।
ଚାଟା ଆକ୍ଚୁଆଲି ଥଣ୍ଡା ହେଇଯାଇଥିଲା, ଯେହେତୁ ଫ୍ୟାନ୍ଟା ଜୋରସେ ବୁଲୁଛି, ତାପରେ ଲାଇଟ୍ଟା ସେଟ୍ କରୁ କରୁ ଟିକେ ଟାଇମ୍ ଲାଗିଗଲା, ସେଥିପାଇଁ ଜଲ୍ଦି ଜଲ୍ଦି ସରିଯାଉଛି।
ବାଁ ପଟ ବାଁ ପଟ ଆଜ୍ଞା, କିଏ ଆଗ ଜିତୁଛି?
ଏଣ୍ଡିଂରେ ଚିୟର୍ସ ଚିୟର୍ସ।
ଭାଙ୍ଗିଯିବ କାଚ ଗଛ।
କାଚ ଭାଙ୍ଗିଯିବ।
ମାମା, ନା, କିଏ ଆଗ ଜିତିବ ପିଏ?
କେତେ ବୁଦ୍ଧି! କିଏ ଜିତିବ ଚାହାରେ? ପୁଣି ମୋ ପୁଅ କହୁଛି, ମାମା, କିଏ ଆଗ ଜିତିବ?
କିଏ ଆଗ ଜିତିବ?
କମ୍ପିଟିସନ୍। ଗରମ, ବେଶୀ ଗରମ ଥାନ୍ତା, କ'ଣ କରିଥାନ୍ତୁ?
ତାତି ଯାଆନ୍ତୁ।
ତାତି ଯାଇଥାନ୍ତା ଜିଭ, ସେତେବେଳେ କମ୍ପିଟିସନ୍ କରିଥାନ୍ତୁ, ମାମା, କିଏ ଜିତିବ?
ହଁ, ଦାଣ୍ଡା ଯିବ। ହୁଁ, ପି, ତମେ ପିଇସ। ମୁଁ ଆଉ ଟିକେ ଅଛି।
ମୋର ବି ଟିକିଏ ଅଛି।
ହଁ ବା, ଟିକେ ଦିଟାକ ସମାନ। ଟିକେ ଟିକେ, ବହୁତ ଟିକେ ଅଛି। ବହୁତ ପିଏ, ବହୁତ ବହୁତ ପିଏ। ଦରକାର ପିଏ।
ଷ୍ଟାର୍ଟ। ଆରେ, ଜିତିଗଲା। ଆଉ ଥାଉ ସେତିକି, ଆଉ ଚାଟିନି। You won.
ଜିତିଗଲି। Super! Super!
ଚାହାରେ କମ୍ପିଟିସନ୍, ମାନେ ୟାଠୁ ଆଉ ଡେଞ୍ଜରିୟସ୍ ପିଲା କେହି ନାହାନ୍ତି।
Super! I
ତକିଆ ଖସିଗଲା।
am
ତକିଆ କଭର ଦେଲେ। ଇଏ କ'ଣ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଲାଇକ୍ ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ।
ଲାଇକ୍ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ।
Thank you.
Thank you.
Done.
ଆଉ ଥରେ ମତେ ବଳଦି।
ତ ଆମେ ଏଇଠି ମୋ ପୁଅର ମୋର ବସିକି ଏଇଠି, ଆଉ ତ କିଛି କାମ ନାହିଁ, ଟିକେ ବାଲକୋନିରେ ଏପଟ ସେପଟ ହେଉଛୁ।
ଓକେ।
ନହେଲେ ତାକୁ ଟିକେ ଇଭିନିଂରେ ତଳେ ତ ବହୁତ, ମାନେ ଆଜି ବର୍ଷା ବୋଲି ଗାଡ଼ି ଏତେ ନାହିଁ, ନହେଲେ ପୁରା ରସ୍ ହେଇଯାଏ ରୋଡ଼ଟା। ସେଥିପାଇଁ 4ଟା 5ଟା ବେଳକୁ ତାକୁ ଟିକେ ତଳେ ବୁଲେଇ ଆଣେ, ନହେଲେ ଏଇଠି ବସିକି ଖଟି କରୁ ମା ପୁଅ। ଆଉ ସଜାଡ଼ୁଛି, ତାର ବହୁତ କେୟାରିଂ ସେ। ଯଦି ଏସି ଅନ୍ ଥିବ ମିଷ୍ଟେକଲି, ସେ ଅଫ୍ କରିବ। ଲାଇଟ୍ କେଉଁଠି ଅନ୍ନେସେସରି ଅନ୍ ଥିବ, ସେ ଅଫ୍ କରିଦେବ।
ଯେତେ ଟିଭି ଥିବ ତାକୁ
ତକିଆ କଭର୍ ହଉ, ସୋଫା କଭର୍ ହଉ, ସେ ସେସବୁ
ମୁଁ କହୁଛି ମାମା, ଟିଭି ଥିବ ତାକୁ ଅଫ୍ କରିଦି, ଥିବ ଅଫ୍ କରିଦି, ସବୁ ଥିବ।
ସଜାଡ଼ିଥିବ। ଫ୍ୟାନ୍ ଅନ୍ନେସେସରି, ଟିଭି ଅନ୍ନେସେସରି ଲାଗିଲେ ସେ ଅଫ୍ କରିଦେବ। କିନ୍ତୁ ବେଡ଼୍ରେ ସବୁବେଳେ ଗାଡ଼ି ପଡ଼ିକି ଥିବ, ଏଇଟା ଅଛି।
ହଁ,
ବେଡ଼୍ରେ ସବୁବେଳେ ଅଳିଆ କରିବ, ଅଳିଆ ମାନେ ଗାଡ଼ି ଗୁଡ଼ା ପଡ଼ିକି ଥିବ, ଯେତେ କାଢ଼ିକି ଆଣିକି ଥୋଇବି ସେ ପୁଣି ଯାହାକୁ ସେୟା।
କାହିଁକି ନା
ଆଉ ସବୁଆଡ଼େ ମୋ ପୁଅ ସଜାଡ଼େ।
ଯଦି କଣ
ଆଉ ବଡ଼ ହେଲେ ସେ ବହୁତ ନା
ହଁ।
ବହୁତ ରେସ୍ପନ୍ସିବୁଲ୍ ହେବ, ଜଣା ପଡ଼ିଯାଉଛି। ବହୁତ କେୟାର ତାର ସବୁବେଳେ। ଟିକେ କୌଣସି ଜିନିଷ ମଇଳା ହେଲେ ଏଇଟା କ୍ଲିନ୍ କରିଦେବ ନିଜେ ନିଜେ ନେଇକି ଛୋଟ କପଡ଼ାରେ।
ଗ୍ରୀନ୍।
ଏଇ ଗୋଟେ ବ୍ୟାଡ଼ ହାବିଟ୍, ସାର୍ଟ ପିନ୍ଧେନି, କହିବ ଗରମ ଲାଗୁଛି, ବହୁତ ଗରମ ତାକୁ ନା ବାବା।
ହୁଁ।
ଇଏ କ'ଣ ପିଜା?
କେତେ କଣ?
ସେ ପିଜା କରିବ, ଅଟାଟାକୁ କି ଅବସ୍ଥା କଲାଣି, ପିଜା କରିବ। ସେଠି ତ ଆମେ କିଚେନ ସ୍ଲାବରେ ବେଲୁଥିଲୁ, ମତେ ଏଇ ପଟାରେ ବେଲି ଆସେନି। ଏଇଠି ମୋ ବାବା ପିଜା କରିବ ଅଟାରେ।
ଆମେ କାଇ ମଶା
ଦେଖ, ମୋ ପୁଅ କେତେ ବଡ଼ଟେ କରିସାରିଲାଣି। କାହାକୁ ଏମିତି ଆସିଛି? ପୁରୀ ସାଇଜର ପୁରା କରିସାରିଲାଣି। ଇଣ୍ଡିଆନ ମାନଚିତ୍ରରୁ ଟିକେ ତେଢ଼ା ମେଢ଼ା ହେଇଛି ବାସ୍, ନହେଲେ ବଢ଼ିଆ ହେଇଛି, ମସ୍ତ। ସେ ପିଜାରେ ଯୋଉ ରହେନି କି, ସେ ସେମିତି କରୁଛି। ଆରେ, ରୁଟି ବାବା ଫୁଲିବନି।
ନା, ଆମେ ବାନ୍ଧ ଖାଇବ।
କିଏ ମାଡ଼ ଖାଇବ?
ତମେ।
ମୁଁ କାଇଁ ମାଡ଼ ଖାଇବି? ଏଇ ଓଫ, ଦେଲାନି ପୁରା ତାକୁ ନକ୍ସା ବନେଇ। ଆଉ ମୋର ଦୁଃଖ ଗଲା। ଆଉ ମୋ ପୁଅ ଏଥର ରୁଟି କରିକି ଦବ ମୋତେ। ଆଉ ହଁ, ପିଜା କରିକି ଦବ, ସରି, ସେ ଅଟା ବେଶୀ ନେଇନି। ହଁ, ଥାଉ, ତୁ ଯା, ମୁଁ ଏଥର ବେଲୁଛି। ଇଏ ମସରୁମ୍ କରି, ରୁଟି ମସରୁମ୍ କରି ନା, ରୁଟି ମସରୁମ୍ କରି ଆଜି ଆମର ଡିନରରେ। ମୋ ପୁଅ ତାକୁ ଧଇଲା ଆଇଲା।
ହାଇ ଫ୍ରେଣ୍ଡସ୍,
ଆଜି ଆସିଲ।
ବହୁତ ଦିନ ପରେ ମୁଁ ଆଜି ଆସିଛି। ଆଜି ଖାଇବା ରୁଟି କି ମାଛ ମସଲା। ଦେଖିବା କେମିତି ହେଇଛି। ବଢ଼ିଆ। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଜାରି ରଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରିବାକୁ ଭୁଲନ୍ତୁନି। ହାଇ ଫ୍ରେଣ୍ଡସ୍, ସେୟାର କରନ୍ତୁ।
ମୋ ପୁଅ କହୁଛି ସେୟାର କୁହ।
ସମୟ ତୋର ଆଜି ହେୟାର ଷ୍ଟାଇଲ୍ ବାବା, ତୁ ଅଲରେଡ଼ି ଭିଡ଼ିଓରେ ଆସିଛୁ। ହଉ ନେ।